ନାରୀ ଯେଉଁମାନେ ତାଙ୍କର ମଧ୍ୟ ଶିଷ୍ୟ ରଖିଥିଲେ ଆଉ ସେମାନଙ୍କୁ ଶିକ୍ଷା ପ୍ରଦାନ କରିଥିଲେ। କିନ୍ତୁ ପର ସମୟରେ ଗୋଟେ ଫେଜ୍ ଆସିଲା, ଯେଉଁଟାକି ଆଜିଠୁ 2500ରୁ 3000 ବର୍ଷ ପୂର୍ବେ, ଯେଉଁ ସମୟରେ ନାରୀମାନଙ୍କର ଅବସ୍ଥା ବହୁତ ବିଗିଡ଼ିଗଲା। ବୁଦ୍ଧଙ୍କର ବର୍ଣ୍ଣାଶ୍ରମ, ବୌଦ୍ଧ ଧର୍ମ ଭିତରେ ବର୍ଣ୍ଣାଶ୍ରମର କଥା ଦେଖିବାକୁ ମିଳିଲାନି। ଅଯଥା ରୂପରେ ବହୁତ ସନ୍ନ୍ୟାସିନୀ ମାନେ ସେଠି ଆନନ୍ଦଙ୍କର, ବୁଦ୍ଧଙ୍କର ଦାଦା ପୁଅ ଭାଇ ଯେ ତାଙ୍କର ପ୍ରିୟ ଶିଷ୍ୟ ମଧ୍ୟ ଥିଲେ ଆନନ୍ଦ, ତାଙ୍କର କଥାର ପ୍ରରୋଚନାରେ ନାରୀମାନଙ୍କର ମଧ୍ୟ ଅବାଧ ପ୍ରବେଶ ହେଲା। ଏଇ ସବୁ ଭିତରେ ଶିକ୍ଷାଟା କୋଉଠି ନା କୋଉଠି ବିଭ୍ରାନ୍ତି ହେଲା। ଏଇ ଇତିହାସର ପର୍ଯ୍ୟାୟକୁ ଯଦି ଆପଣ ଦେଖନ୍ତି, ଗ୍ରୀକର ହେଲିନିଷ୍ଟିକ ଇମ୍ପାକ୍ଟ ଯାହାକୁ ଇତିହାସରେ ପଢ଼ାଯାଏ, ସେଠି ମଧ୍ୟ ଆମମାନଙ୍କର ଶିକ୍ଷା ବିପର୍ଯ୍ୟସ୍ତ। ପର ସମୟରେ ଯଦି ଦେଖିବେ, କୁଷାଣ ରାଜା କନିଷ୍କ ଯେତେବେଳେ 78 ମସିହାରେ ଭାରତର ସିଂହାସନ ଆରୋହଣ କରିଥିଲେ, ଯଦିଓ ସେ ଚାଇନାର ରାଜା ଥିଲେ, କିନ୍ତୁ ଭାରତକୁ ଶାସନ କରିଥିଲେ, ବୌଦ୍ଧ ଧର୍ମର ପ୍ରଚାର ପ୍ରସାର କରିଥିଲେ। ତା ପରଠୁ ଶିକ୍ଷାର ଅବନତିଟା କେମିତି ଭାରତବର୍ଷରେ ଧୀରେ ଧୀରେ ପ୍ରବେଶ କରି ଆସିଲା। ଯାହା ଯାହା ଥିଲା ଗୁପ୍ତ ସାମ୍ରାଜ୍ୟ, ଯାହାକି 350 ମସିହାରୁ ପ୍ରାୟ 600 ବର୍ଷ, ମାନେ ମସିହା, 300 ବର୍ଷ କାଳ ତାଙ୍କର ଆଧିପତ୍ୟରେ ଗୁପ୍ତ ଯୁଗକୁ ସୁବର୍ଣ୍ଣ ଯୁଗ ବୋଲି କହନ୍ତି। କେହି କେହି ସେ ମତକୁ ଖଣ୍ଡନ ମଧ୍ୟ କରନ୍ତି। ଯାହା ବି ହଉ, ଯଦି ଆପଣ ତା ପରେ ପରେ ଫେଜ୍ ଦେଖିବେ, 1206 ମସିହାରେ ଯେତେବେଳେ ଭାରତର ଶେଷ ହିନ୍ଦୁ ରାଜା ପୃଥ୍ୱୀରାଜ ଚୌହାନ ନିହତ ହେଲେ, ଆଉ ଇଲତୁତମିଶ, କୁତବୁଦ୍ଦିନ ଆଇବାକ ଏଇମାନେ ଯେତେବେଳେ ଭାରତର ସିଂହାସନକୁ ଆରୋହଣ କରିବାକୁ ଲାଗିଲେ, ସେମାନେ ବାରମ୍ବାର କି ତାଙ୍କର ମୁସଲିମ ଶିକ୍ଷା ପଦ୍ଧତିକୁ ପ୍ରଚଳନ କରିବାକୁ ଲାଗିଲେ। ତାପରେ 1206ରୁ 1700 ମସିହା ଯାଏଁ ଭାରତ ମୁସଲମାନ ମାନଙ୍କର କବଳରେ ପରାଧୀନ ରହିଲା। ଭାରତର ବୈଦିକ ଶିକ୍ଷା କୋଉଠି ନା କୋଉଠି ପରାହତ ହେଇଛି, କିନ୍ତୁ ସେତେ ଦିନ ଯାଏଁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହେଇନି, ଯେତେ ଦିନ ଯାଏଁ ଇଂଲିଶ ମାନେ ଆସି ଭାରତର ଗୁରୁକୁଳ ଆଶ୍ରମକୁ ନଷ୍ଟ କରିନାହାନ୍ତି। ଆପଣ ଯଦି ଲର୍ଡ ମ୍ୟାକୁଲେଙ୍କର ଚିଠି ଏବେ ବି ଦେଖିବେ, ଆପଣ ୱିକିପିଡ଼ିଆରେ ପାଇଯିବେ, ନେଟ୍ରେ ପାଇଯିବେ। ସେଠି ସେ ଗୋଟିଏ କଥା ଲେଖିଥିଲେ, ସେତେବେଳେ ସେକେଣ୍ଡ ଏଲିଜାବେଥ ଥାନ୍ତି ତାଙ୍କର ରାଣୀ, ଯେ ଭାରତରେ ବର୍ତ୍ତମାନ ଆମେ ଯେଉଁ ଶିକ୍ଷାର ପ୍ରଚଳନ କରୁଛୁ, ଏଥିରେ ବିଶେଷ କିଛି ପରିବର୍ତ୍ତନ ହେଲା ଭଳି ଆମର ମନେ ହଉନି। ଆଉ ଭାରତର ଗୋଟିଏ ଶିକ୍ଷା ଅଛି, ସେଟା ହେଉଛି ସଂସ୍କୃତର ଶିକ୍ଷା, ଗୁରୁକୁଳ ଆଶ୍ରମ ଭିତ୍ତିକ ଶିକ୍ଷା, ଯୋଉଟାକି ତାଙ୍କର ମଣିଷମାନଙ୍କୁ ଅପକର୍ମ କରିବାରୁ ରୋକୁଛି। ଧର୍ମ ନାଁରେ ସେମାନେ ନା ମୁସଲମାନ ମାନଙ୍କର ଦାସତ୍ୱ ସ୍ୱୀକାର କରୁଛନ୍ତି, ଧର୍ମ ନାଁରେ ସେମାନେ ନା ଆମମାନଙ୍କର ମାନେ ଚାବୁକ ପ୍ରହାର ତଥା ଫାଶୀ ଦଣ୍ଡର କବଳକୁ ସ୍ୱୀକାର କରୁଛନ୍ତି ସତ, କିନ୍ତୁ ଆମମାନଙ୍କର ଦାସତ୍ୱ ସ୍ୱୀକାର କରୁନାହାନ୍ତି। ଏଇ ଚିଠିଟା ଦେଲେ। ତାପରେ ତାର 30 ବର୍ଷ ପରେ ପୁଣି ଗୋଟେ ଚିଠି ଲେଖିଛନ୍ତି ଯେ ଭାରତବର୍ଷରେ ଆମମାନଙ୍କର ଶିକ୍ଷା ପଦ୍ଧତି ବର୍ତ୍ତମାନ କାମ କଲା। ଜଣାଯାଏ 1600 ମସିହା ବେଳକୁ ଭାରତରେ ଲକ୍ଷେ ଗୁରୁକୁଳ ଆଶ୍ରମ ଥିଲା ବୋଲି। କିନ୍ତୁ ଯେତେବେଳେ ଗୁରୁକୁଳ ଆଶ୍ରମର ଶିକ୍ଷା ସମ୍ପୂର୍ଣ୍ଣ ବିଧ୍ୱସ୍ତ ହେଲା, ଇଂରାଜୀ ଶିକ୍ଷାକୁ ଲର୍ଡ ୱିଲିୟମ ବେଣ୍ଟିକ୍ 1835 ମସିହାରେ ବିଧିବଦ୍ଧ ରୂପେ ଭାରତରେ ପ୍ରଚଳନ କଲେ, ସେତେବେଳେ ଇଂରାଜୀ ଜାଣିଥିବା ଆମର ଉଚ୍ଚ ଶିକ୍ଷିତ ବାବୁମାନେ ଅଲଗା ମାନଙ୍କୁ କେମିତି ହେୟ ଜ୍ଞାନ ଆଉ ହୀନମନ୍ୟତାର ଦୃଷ୍ଟିରେ ଦେଖିଲେ। ଆଉ ସେମାନଙ୍କୁ ଅପେକ୍ଷାକୃତ ଭାବେ ଚାକିରିର ଗୋଟେ ସିଷ୍ଟମ ମଧ୍ୟ ଇଣ୍ଟ୍ରୋଡ୍ୟୁସ କରାଗଲା। ତା ପୂର୍ବରୁ ଚାକିରିର ବ୍ୟବସ୍ଥା ଭାରତରେ ନଥିଲା। ସମସ୍ତେ ସ୍ୱଜୀବୀ ଥିଲେ, ନିଜର କର୍ମ ନିଜସ୍ୱ ହିଁ ସମ୍ପାଦନ କରୁଥିଲେ, ନିଜର ଜୀବନ ଜୀବିକାଟାକୁ ହିଁ ମୁଖ୍ୟ କରିକି ନିର୍ବାହ କରୁଥିଲେ। କିନ୍ତୁ ପର ସମୟରେ ଦେଖାଗଲା, ଯେତେବେଳେ ଦୀର୍ଘ 200 250 ବର୍ଷ କାଳ ଇଂଲିଶ ଶିକ୍ଷାର ପ୍ରଚଳନ ହେଇଛି, 1947 ମସିହାରେ ଭାରତ ସ୍ୱାଧୀନତାର ସ୍ୱାଦ ଚାଖିଲା ବୋଲି କୁହାଯାଉଛି, କିନ୍ତୁ ପ୍ରକୃତରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ମଣିଷ ସ୍ୱାଧୀନ ହେଇନି, ପରାଧୀନ ରହିଛି। କାରଣ ବୃତ୍ତି ପ୍ରବୃତ୍ତିର ମଣିଷ ଯେତେ ଦିନ ଅଧୀନସ୍ଥ ଥାଏ, ସେଇଟା ହିଁ ତାର ପ୍ରକୃତ ପରାଧୀନତା। ନାମକ ମାତ୍ର ସ୍ୱାଧୀନତା ପାଇଲେ ତ ସ୍ୱାଧୀନତା ହୁଏ ନା, କାରଣ ମଙ୍ଗଳର ଅଧୀନତା ସ୍ୱୀକାର କରିବାକୁ ହେଲେ ମଣିଷକୁ ଯୋଉ ଶିକ୍ଷା, ଯୋଉ ସ୍ୱାସ୍ଥ୍ୟ, ଯୋଉ ବୀର୍ଯ୍ୟ, ଯୋଉ ଆତ୍ମରକ୍ଷା, ଯୋଉ ସଂହତି ଆଉ ପ୍ରସ୍ତୁତିର ଆବଶ୍ୟକତା ରହିଛି, ତା ଯଦି ମଣିଷ ପାଖରେ ନ ରୁହେ, ତାହେଲେ କିନ୍ତୁ ତାର ଶିକ୍ଷା ବୃଥା। ସେଥିପାଇଁ ଆଲୋଚନା ପ୍ରସଙ୍ଗ ସପ୍ତମ ଖଣ୍ଡରେ ଠାକୁର ଗୋଟେ ଷ୍ଟେଟମେଣ୍ଟ ଦଉଛନ୍ତି, ଯଦି ଆତ୍ମରକ୍ଷା ଭଳି ବୀର୍ଯ୍ୟ, ସଂହତି, ପ୍ରସ୍ତୁତି ଆମମାନଙ୍କର ନଥାଏ, ତେବେ ଶୈତାନୀ ପଶୁଗଣ ପାଖରେ ଆତ୍ମସମର୍ପଣ କରିବା ଆମମାନଙ୍କର ଗୋଟେ ବିଷମ ଦୁର୍ବଳତା ଛଡ଼ା ଆଉ କିଛି ନୁହେଁ। ତ ଏଇ ଦୁର୍ବଳତାକୁ ତ୍ୟାଗ ମଧ୍ୟ କରିବାରେ ଯଦିଓ ଶାରୀରିକ ସଦାଚାର, ମାନସିକ ସଦାଚାର ଏଗୁଡ଼ାକର ଅକ୍ଷୁଣ୍ଣ ଭୂମିକା ରହିଛି, କିନ୍ତୁ ତାର ଗୋଟେ ପାର୍ଟରେ ଶିକ୍ଷା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ, ଯୋଉଟାକୁ ଆମେମାନେ ବାଦ ଦେଇଛୁ। ଆମେମାନେ ଶିକ୍ଷା କହିଲେ କେବଳ ସ୍କୁଲ କଲେଜର ତଥାକଥିତ ଡିଗ୍ରୀଧାରୀ ବହୁତ ଉଚ୍ଚ ଶିକ୍ଷାର କଥା ବୁଝୁ।
କିନ୍ତୁ ଠାକୁର କହୁଛନ୍ତି, ପ୍ରକୃତ ଶିକ୍ଷା ପିଲାକୁ ଦବାକୁ ହୁଏ 5ରୁ 7 ବର୍ଷ ବୟସରେ। ଯାହା ସେ ଶିଖିବାର କଥା ସେଇ ସମୟରେ ଶିଖେ। ତାହା କିଭଳି କରି ଯଦି ଆଲୋଚନା ପ୍ରସଙ୍ଗ ଦ୍ୱିତୀୟ ଖଣ୍ଡ ଆପଣ ଦେଖନ୍ତି, ବହୁ ଜାଗାରେ ଶିକ୍ଷାର କଥା, ଶିଶୁ ଶିକ୍ଷାର କଥା ବିସ୍ତୃତ ଭାବରେ ବର୍ଣ୍ଣନା। ଶିକ୍ଷାର ମୂଳ ଭିତ୍ତି ହିଁ ହେଉଛନ୍ତି ଆଚାର୍ଯ୍ୟ। ଆଚାର୍ଯ୍ୟ ଅର୍ଥାତ୍ ଯେ ଆଚରଣ ସିଦ୍ଧ, ଆ ଅର୍ଥାତ୍ ହୋଲ୍ ଟୋଟାଲି ବା ସର୍ବତୋମୁଖୀ ରୂପେ, ଆଉ ଚର୍ଯ୍ୟ ଚର ଧାତୁର, ତାମାନେ ଚଳଣିକୁ ମାନି ଚଳିବା। ସର୍ବତୋମୁଖୀ ଆଚରଣ ସିଦ୍ଧତା ଯାହାଙ୍କ ଭିତରେ ନିହିତ, ସେ ହେଉଛନ୍ତି ଆଚାର୍ଯ୍ୟ, ଆଚରଣ ସିଦ୍ଧ, 100% ଆଚରଣ ସିଦ୍ଧ ପୁରୁଷୋତ୍ତମ। ତାଙ୍କର ବ୍ୟତିରେକେ ଆଉ ଧରାପୃଷ୍ଠରେ ଯେ କେହି ଜନ୍ମନ୍ତୁ ନା କାହିଁକି, ସମସ୍ତଙ୍କ ପାଖରେ କିଛି କିଛି ପରସେଣ୍ଟ ଲ୍ୟାକ୍ କରିବ। କିଏ କୋଉ ସ୍ତରର ଆତ୍ମା, ସେଇ ଅନୁସାରେ ଭ୍ୟାରି କରିବ ତାର ଆଚରଣ ସିଦ୍ଧତାଟା କିପରି। ତେଣୁ ମଣିଷ ଶିଖିବାକୁ ହୁଏ, ମଣିଷକୁ ଶିକ୍ଷା ଦବାକୁ ହୁଏ କାହାର ନା ଆଚରଣର। କାରଣ ମଣିଷ ନିଜର ଜେନେଟିକ ଷ୍ଟ୍ରକ୍ଚର ଆଉ ବୁଦ୍ଧିବୃତ୍ତି ଅନୁସାରେ ତ ବିଦ୍ୟା ଗ୍ରହଣ କରିବ ହିଁ। କାହାର ବାପା ମା ଟ୍ୟାଲେଣ୍ଟେଡ, ତାର ପିଲାମାନେ ନିଶ୍ଚିତ ରୂପରେ ଟ୍ୟାଲେଣ୍ଟେଡ ହେବେ। ଯଦି ବିବାହ ସୁବିବାହ ହେଇଥାଏ ଆଉ ସୁପ୍ରଜନନ ସଂସ୍କାର ମାନି ଗୋଟେ ସନ୍ତାନକୁ ସେମାନେ ଧରାପୃଷ୍ଠକୁ ଆବାହନ କରିଥାନ୍ତି, ତାହେଲେ ସେ ତ ଟ୍ୟାଲେଣ୍ଟେଡ ହବ, ବ୍ରିଲିଆଣ୍ଟ ହବ, ଆଉ ତାର ପ୍ରତିଭା ବଳରେ ସମଗ୍ର ପୃଥିବୀକୁ ମଧ୍ୟ ଥରେଇ ଦେବାର କ୍ଷମତା ତା ପାଖରେ ରହିଛି। ସେଇଟା କିଛି ବିଚିତ୍ର କଥା ନୁହେଁ। କିନ୍ତୁ ଦେଖାଯାଏ ସମାଜର ବହୁତ ବଡ଼ ବଡ଼ ଜନନାୟକ ଆଉ ମହାନାୟକ ମାନେ ଯୋଉଠି ବହୁତ ସୁନ୍ଦର ସୁନ୍ଦର ଉଚ୍ଚ କୋଟିର ପ୍ରଗଳ୍ଭତା ରକ୍ଷା କରନ୍ତି, ସେମାନେ ସାଧାରଣ ଭାବରେ କିନ୍ତୁ ଆମର ଆର୍ଯ୍ୟ ଋଷିମୁନିମାନଙ୍କର ପ୍ରଣୀତ ପରମ୍ପରାକୁ ଧ୍ୱସ୍ତ ବିଧ୍ୱସ୍ତ କରିବାରେ କୌଣସି ବି କସରତ ବାକି ଛାଡ଼ନ୍ତି ନାହିଁ। ଏହା କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କର ମନରେ ଅତ୍ୟନ୍ତ କୁଠାରଘାତ ପ୍ରଦାନ କରେ। ତାପରେ ଯୋଉ ଶିକ୍ଷାର କଥା କହୁଥିଲି, ମାର ଗର୍ଭକାଳୀନ ଚର୍ଯ୍ୟା କ'ଣ? ଶିକ୍ଷା କୋଉଠୁ ଆରମ୍ଭ ହଉଛି? ଠାକୁର ପ୍ରଥମ ୱାର୍ଡ ଦେଲେ ଯୋଉ ଆଚାର୍ଯ୍ୟ ବା ଆଚରଣ ସିଦ୍ଧତା। ପ୍ରଥମେ ତ ଦୀକ୍ଷା ନେବାକୁ ପଡେ ହିଁ। ବିନା ଗୁରୁରେ ମଣିଷ କେବେ ବି ସଦ୍ବୁଦ୍ଧି ଲାଭ କରିପାରିବ ନାହିଁ। ସେ ବହୁତ ଉନ୍ନତ ହେଇପାରେ, କିନ୍ତୁ ପ୍ରବୃତ୍ତି ପରାୟଣ ହବ ଠିକ ହିଟଲରଙ୍କ ଭଳି। ହିଟଲରଙ୍କ ଭଳି ବ୍ୟକ୍ତିତ୍ୱ, ଯେ ସାରା ପୃଥିବୀକୁ ଥରହର କରିବାର କ୍ଷମତା ରଖୁଥିଲେ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ, ଶେଷ ସମୟରେ କିନ୍ତୁ ତାଙ୍କର ଅବସ୍ଥା ଆତ୍ମହତ୍ୟାରେ ହିଁ ଚାଲିଗଲା। ଠାକୁର କହୁଛନ୍ତି, ଯଦି ହିଟଲର ଗୁରୁ ଗ୍ରହଣ କରିଥାନ୍ତେ, ତାହେଲେ ତାଙ୍କର ଅବସ୍ଥା କିଛି ଅଲଗା ପ୍ରକାରର ହେଇଥାନ୍ତା। ଆପଣ ନେପୋଲିୟନ ବୋନାପାର୍ଟଙ୍କର କଥା ଜାଣନ୍ତି, ଛତ୍ରପତି ଶିବାଜୀଙ୍କର କଥା ଜାଣନ୍ତି, ଚନ୍ଦ୍ରଗୁପ୍ତଙ୍କର କଥା ଜାଣନ୍ତି, ଚାଣକ୍ୟଙ୍କର କଥା ଜାଣନ୍ତି, କେତେ ଭାବରେ ଇତିହାସର ପୃଷ୍ଠା ମଣ୍ଡନ କରିଛି। ଆଉ ସେମାନଙ୍କର ଅସୀମ ଧୈର୍ଯ୍ୟ ଶକ୍ତି, ଅସୀମ ବଳ, ତାଙ୍କର ପ୍ରବଳ ମାତୃଭକ୍ତି ଆଉ ପିତୃଭକ୍ତି ତାଙ୍କୁ ଯୋଉ ସ୍ଥାନରେ ନବାର କଥା ନେଇଛି। କିନ୍ତୁ ପ୍ରକୃତ ଶିକ୍ଷା ଆମର ତୈତ୍ତିରୀୟ ଉପନିଷଦ କ'ଣ କୁହେ ନା ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ତେଣୁ ପ୍ରଥମ ଶିକ୍ଷା କାହାଠୁ ଆରମ୍ଭ ହୁଏ ନା ମା ଠାରୁ। ଆଚ୍ଛା, ତାହେଲେ ମାଠୁ ଶିକ୍ଷାଟା କେମିତି ଆରମ୍ଭ ହଉଛି? ଠାକୁର ଗୋଟିଏ ୱାର୍ଡ କହୁଛନ୍ତି, "Ovum is the granary of life." ଡିମ୍ବ କୋଷ, ଯୋଉଥିରୁ ହିଁ ତିଆରି ହୁଏ ଆଧାନୀ କୋଷ ବା ଜାଇଗୋଟ। ଗୋଟେ ସ୍ପର୍ମ ଆଣ୍ଡ ଓଭମର କମ୍ବିନେସନ, ଯୋଉଥିରୁ ଗୋଟିଏ ସନ୍ତାନ ଉଦ୍ଭିନ୍ନ ହବାର ସମ୍ଭାବନା ରହିଛି, ସେଇଟା ହିଁ ପ୍ରକୃତ ଶିକ୍ଷାର କେନ୍ଦ୍ର। ଯଦି ଠାକୁରଙ୍କର ବିଜ୍ଞାନ ବିଭୂତି ଆଉ ବିବାହ ବିଧାନ ବହି ଆପଣ ପଢିବେ, କ୍ଲିୟରଲି ଏସବୁ ମେନସନ ହେଇଛି କି ovum is the granary of life. Ovum ହେଉଛି ଜୀବନର ଶସ୍ୟ ଭଣ୍ଡାର। ଶସ୍ୟ ଭଣ୍ଡାର ମଣିଷକୁ କ'ଣ କରେ? ପରିପୁଷ୍ଟ କରେ, ନରିଷ୍ଟ କରେ, ତାର ପଥ କଣ୍ଟକାକୀର୍ଣ୍ଣ ପଥକୁ ଦୂରେଇ ଦେଇ ତାକୁ ବଞ୍ଚିବା ବଢିବାର ମାର୍ଗରେ ପୋଷଣ ଦିଏ। ତେଣୁ ମାର ସନ୍ତାନକୁ ଗ୍ରହଣ କରିବାରେ କି ପ୍ରକାରର ଆନତି, ମାର ଶିକ୍ଷା ଉପରେ, ତାର ସ୍ୱାମୀକୁ ଗ୍ରହଣ କରିବା ଉପରେ, ତାର ଭିତରେ ଥିବା ଜୈବିକ ସଂସ୍ଥିତି ବା ବାୟୋଲୋଜିକାଲ ମେକଅପ୍ ଯୋଉଟା କୁହାଯାଏ, ତା ଉପରେ ନିର୍ଭର କରୁଛି ଗୋଟେ ସନ୍ତାନର ଆଗମନ ହବ କେମିତି। ତାପରେ ତ ସେ ଆତ୍ମା ଫର୍ଟିଲାଇଜ ହେଇଗଲା। ଏବେ ଫର୍ଟିଲାଇଜେସନ ହବା ପରେ ତାର ଯୋଉ 9 ମାସର ଗର୍ଭଚର୍ଯ୍ୟା ରହିଲା, ତାହା କିଭଳି କରି? ଯଦି ଆପଣ ସମାଜ ସନ୍ଦୀପନା ବହିରେ 510 ନମ୍ବର ବାଣୀରେ ଠାକୁରଙ୍କର ଦେଖିବେ, ବିସ୍ତୀର୍ଣ୍ଣ ଭାବରେ ଶିଶୁର ଚର୍ଚ୍ଚା ବାଣୀ ଭିତରେ ବହୁ କୋଉ ବୟସରେ କ'ଣ କରିବାକୁ ହୁଏ ତା ମଧ୍ୟ ଡିଟେଲ ଆଲୋଚନା ରହିଛି। କିନ୍ତୁ ସମୟର ସାପେକ୍ଷତା ହେତୁ ମୁଁ ସେଠି ବେଶୀ ଯାଇପାରୁନି। ଯାହା ବି ହଉ, ତ ଏଇ 9 ମାସର ଗର୍ଭଚର୍ଯ୍ୟାରେ ମାର କୋଉ ପ୍ରକାରର ଶିକ୍ଷା, ଗର୍ଭ ଧାରଣରେ ତାର ମାନସିକତା କ'ଣ, ଆଉ ପ୍ରଥମ ଦ୍ୱିତୀୟ ବିଭିନ୍ନ ଯୋଉ ମାସର ଅବସ୍ଥା ରହିଛି, ଆତ୍ମାର ଲ୍ୟାଣ୍ଡିଂ ପ୍ରୋସେସରେ କୋଉ ପ୍ରକାରର ଖାଦ୍ୟ, କୋଉ ପ୍ରକାରର ଚର୍ଯ୍ୟା, କୋଉ ପ୍ରକାରର ଚଳଣି, କୋଉ ପ୍ରକାରର ବିବିଧତା, କୋଉ ପ୍ରକାରର ବିଭିନ୍ନତା, ଗୁରୁ ଗୁରୁଜନଙ୍କ ପ୍ରତି କୋଉ ପ୍ରକାର ସମ୍ମାନ ଶ୍ରଦ୍ଧାର ଉପଯୁକ୍ତ ଭାବ ତା ଭିତରେ ନିହିତ ରହିବ, ଗୋଟେ ଦେବଦୁର୍ଲଭ ସନ୍ତାନକୁ ଆଗମନ କରେଇବାର ପ୍ରୋସେସଟା ତା ଭିତରେ କ୍ରିୟାୟିତ ହେଇପାରିବ, ଲୀଳାୟିତ ହେଇପାରିବ। ଏଇଟା ହେଲା ସନ୍ତାନର ପ୍ରଥମ ଶିକ୍ଷା।
ତାପରେ ପିଲା ଲ୍ୟାଣ୍ଡ କଲା, ଅର୍ଥାତ୍ ଗର୍ଭରୁ ପତିତ ହେଲା। ପତିତ ହେଲା ପରେ ମାର ଶିକ୍ଷାଟା କିନ୍ତୁ ଜୋର ଜୋର କରି ଆରମ୍ଭ ହେଲା। ନାରୀ ଆଉ ପୁରୁଷ ଆଜି ଦି ଜଣ ସମାନ ଏଣ୍ଟିଟି ହେଇଛନ୍ତି। ପୁରୁଷ ସାଙ୍ଗରେ ନାରୀର କମ୍ପିଟିସନ କେବେ ନଥିଲା। ଆପଣ ଯଦି ଦେଖିବେ, ଆମମାନଙ୍କର ଆରିଆନ କଲଚର ସମୟରେ ନାରୀ ତାର ବୈଶିଷ୍ଟ୍ୟରେ ମହିୟସୀ, ପୁରୁଷ ତାର ବୈଶିଷ୍ଟ୍ୟରେ ମହିୟାନ। କେହି କାହାର ନା କେବେ କମ୍ପିଟିଟର ଥିଲେ, କେହି କାହାର ସମସାମୟିକ ବି ନଥିଲେ। ବରଂ ସମସ୍ତେ ପରସ୍ପରକୁ ସହି ବହି ନିଜର ବୈଶିଷ୍ଟ୍ୟଟାକୁ ପ୍ରତିଭା ମଣ୍ଡନ କରିବାର ଦିଗରେ ଏ ପ୍ରକାରର ବିଶେଷ ଭୂମିକା ଗ୍ରହଣ କରୁଥିଲେ, ଯୋଉଥିରେ କି ଗୋଟେ ସୁଶୃଙ୍ଖଳିତ ମାନବ ସମାଜ ଗଠନ ହେବାର ଯଥେଷ୍ଟ ଭୂମିକା ଆମମାନଙ୍କର ଦୀର୍ଘ ପ୍ରାୟ 10ରୁ 15 ହଜାର ବର୍ଷ ଧରି ଆରିଆନ କଲଚରରେ ଆମେ ଦେଖିବାକୁ ପାଇଛୁ, ଯେତେବେଳେ ଋଷିମୁନିମାନଙ୍କର ଶାସନରେ ଶାସିତ ହେଉଥିଲା ଭାରତବର୍ଷ, ଅବିଭକ୍ତ ଭାରତବର୍ଷ। କିନ୍ତୁ ସମୟ ଗଡ଼ିବା ସଙ୍ଗେ ସଙ୍ଗେ ପାଶ୍ଚାତ୍ୟର ପ୍ରଭାବରେ ଆମେମାନେ ଏତେ ଦୂର ପ୍ରଭାବିତ ଯେ ଆମେ କାହାକୁ ବର୍ତ୍ତମାନ ମାନିବାକୁ ଚାହୁଁନା। ଆମର ଜୀବନରେ ଆଦର୍ଶ ବୋଲି କେହି ନାହାନ୍ତି। କେହି ଯଦି ବଡ଼, କେହି ଗୋଟେ କ'ଣ କହନ୍ତି, ଝଗଡ଼ା କରି ଓଲଟି ଜବାବ ଦେବାଟା ଆମମାନଙ୍କର ଗୋଟେ ପ୍ରମୁଖ କାମ। କାହିଁକି ନା ବର୍ତ୍ତମାନ ଆମମାନଙ୍କ ପାଖରେ ଟଙ୍କା, ଐଶ୍ୱର୍ଯ୍ୟ, ପ୍ରାଚୁର୍ଯ୍ୟ, ବିଳାସ ବ୍ୟସନ ଚତୁଃପାର୍ଶ୍ୱରେ ହିଁ ଦେଖାଯାଉଛି। ତେଣୁ କାହାର କାହା ପ୍ରତି ଖାତିର ନାହିଁ। ସମସ୍ତେ ଭାବୁଛନ୍ତି ଯେ ଯୌବନ ଧନ ସମ୍ପତ୍ତି ପ୍ରଭୁତ୍ୱମ ବିବେକିତା ଏକୈକମପ୍ୟନର୍ଥାୟ କିମୁ ଯତ୍ର ଚତୁଷ୍ଟୟମ। ଯୌବନ, ଧନ ସମ୍ପତ୍ତି, ପ୍ରଭୁତ୍ୱ ଆଉ ଅବିବେକିତା, ଏଇ ଚାରିଟା ଯାକ ଯଦି ଏକାଠି ମିଶିଯାଏ, ତାହେଲେ ସେଇଠି କ'ଣ ବା ଅସମ୍ଭବ କାର୍ଯ୍ୟ ନ ହବ? ବର୍ତ୍ତମାନର ସ୍ଥିତି, ଆମମାନଙ୍କର ମାନସିକତା, ବର୍ତ୍ତମାନର ଅବସ୍ଥା ଆମମାନଙ୍କର ତା ହେଇଯାଇଛି। ତେଣୁ ପ୍ରକୃତ କଥାକୁ ଗ୍ରହଣ କରିବା ପାଇଁ ଯେଉଁ ମୁଣ୍ଡ ଦରକାର, ସେ ମୁଣ୍ଡ ବର୍ତ୍ତମାନ ନାହିଁ। ବର୍ତ୍ତମାନ ଆମମାନଙ୍କର ମୁଣ୍ଡ ଅଯଥା ଭାବରେ ସୋସିଆଲ ମିଡିଆରେ, ଫେସବୁକରେ ବିଭିନ୍ନ ପ୍ରକାର ଅଶ୍ଳୀଳ କଥା ପ୍ରଚାର କରିବାରେ, ହାଇଲାଇଟ୍ କରିବାରେ ଯେତିକି ପରିମାଣ ରହୁଛି, ଯଦି ଆପଣ ଦି ପଦ ଭଲ କଥା କାହାକୁ କଲଚର କରିବାକୁ କୁହନ୍ତି, ଭଲ ଗୋଟେ ପୁରାଣ ଶାସ୍ତ୍ରର ବହି ପଢିବାକୁ କୁହନ୍ତି, ମୋରାଲିଟିର କଥା କୁହନ୍ତି, ଆଜିକାଲି ସମସ୍ତେ ନାକ ଟେକନ୍ତି। ସେସବୁ ଅସିଆ କାଳର ମସିଆ କଥା, ସେସବୁ ଫାଲତୁ କଥା, ସେସବୁ କଥାର କିଛି ମୂଲ୍ୟ ନାହିଁ, ଏହା କୁହନ୍ତି ବର୍ତ୍ତମାନର ଯୁବପିଢ଼ି। କିନ୍ତୁ ଆପଣ ଯଦି ପ୍ରକୃତରେ ନିରେଖିକି ଦେଖିବେ, ଟିକେ ତଳୁଆ କରି ଦେଖିବେ ଯେ ଆମମାନଙ୍କର ଯୋଉ ଶିକ୍ଷାର ଭିତ୍ତିଭୂମିଟା ହିଁ ହେଉଛି ସେଇ ନୈତିକ ଶିକ୍ଷା ବା ମୋରାଲିଟି। ଆମେମାନେ ବିଶ୍ୱବିଦ୍ୟାଳୟର ଶିକ୍ଷାରେ ଯେତେ ବି ଉନ୍ନତ ହଉନା କାହିଁକି, ସେଥିପାଇଁ ଠାକୁରଙ୍କର ଦେବୀ ସୂକ୍ତର 33 ନମ୍ବର ବାଣୀରେ ଦେଖିବେ, ଝିଅ ବିଶ୍ୱବିଦ୍ୟାଳୟରେ ଯେତେ ବି କିତାବଶାଳିନୀ ହଉନା କାହିଁକି, ତାର ବିଦୁଷୀ ଔଜ୍ଜଲ୍ୟରେ ଲକ୍ଷ ଲକ୍ଷ ଲୋକ ମୁଗ୍ଧ ହୋଇ ସ୍ତମ୍ଭୀଭୂତ ହେଇଯାଆନ୍ତୁ ନା କାହିଁକି, ଯଦି ସେ ତାର ପରିବାର ପରିଜନ, ତାର ପାଖ ପଡ଼ୋଶୀ ମାନଙ୍କୁ ସମ୍ଭ୍ରମତାର ସହ ଉପଯୁକ୍ତ ଭାବେ ମଣିଷ କରି ତୋଳି ନ ପାରିଲା, ତାର ଲକ୍ଷ୍ୟ ବିଶ୍ୱବିଦ୍ୟାଳୟର ଡିଗ୍ରୀ ମଧ୍ୟ ବୃଥା ହେଇଗଲା। କିନ୍ତୁ ବର୍ତ୍ତମାନ ଡିଗ୍ରୀର ପ୍ରାଧାନ୍ୟ ବହୁତ, ଯୋଉଠି ଟଙ୍କା ଦେଲେ ମଧ୍ୟ ଅସଂଖ୍ୟ ଡିଗ୍ରୀ ଆମେ ଦେଖିବାକୁ ପାଉଛୁ। କିନ୍ତୁ ପ୍ରକୃତରେ କଲଚର ଆଉ ମ୍ୟାନ୍ ଅଫ୍ ପ୍ରାକ୍ଟିକାଲିଟି, ଏଇଟା ଆମେ କୌଣସି ଜାଗାରେ ପାଉନା। ଆପଣ କଲେଜ ଯାଆନ୍ତୁ, ସ୍କୁଲ ଯାଆନ୍ତୁ, ITI ଯାଆନ୍ତୁ, ଯୋଉଠିକି ବି ଯାଆନ୍ତୁ, ମ୍ୟାନ୍ ଅଫ୍ ପ୍ରାକ୍ଟିକାଲିଟି ବା ପ୍ରାକ୍ଟିକାଲ ମ୍ୟାନ୍ ଅଫ୍ ଏକ୍ସପିରିଏନ୍ସ, ଏଇ ଜିନିଷର ଘୋର ଅଭାବ ଦେଖାଯାଇଛି। ଥିଓରିଟିକାଲି ତ ଆମେ ବହୁତ କିଛି ଜାଣିଛୁ, ଗୋଟେ କଥା ପଚାରିଲେ 100ଟା କଥା ବି କହିବାର କ୍ଷମତା ଆମମାନଙ୍କର ରହିଛି। କିନ୍ତୁ କୋଉ ପରିସ୍ଥିତିରେ କିପରି କରାଯାଏ, ଏ ପ୍ରକାର ପ୍ରଶ୍ନ ପଚାରିଲେ ଆମମାନଙ୍କର ଅକଲ ଗୁଡୁମ ହୁଏ। କିନ୍ତୁ ଆପଣ ଯଦି ପାଶ୍ଚାତ୍ୟର ଶିକ୍ଷାକୁ ଟିକେ ଦେଖିବେ, ସେଠି କିନ୍ତୁ ପ୍ରାକ୍ଟିକାଲ ଶିକ୍ଷା ଦୀର୍ଘ 50 ବର୍ଷ ତଳ ଆରମ୍ଭ ହେଇଯାଇଛି। ଏ କଥାଟା ଭାବିଲେ ଭାରତ ସେମାନଙ୍କଠୁ ପଛୁଆ ରହିଯାଇଛି ବୋଲି ଅପଯୁକ୍ତ ଭାବରେ ମନେ ହୁଏ। ତେଣୁ ଠାକୁର କହୁଛନ୍ତି ଯେ ଶିକ୍ଷାର ମୂଳ ଭିତ୍ତି ହିଁ ହେଉଛି ଆଦର୍ଶ। ଆଉ ପୁଣି କ'ଣ ନା ପୁଅ ଆଉ ଝିଅମାନଙ୍କର ଶିକ୍ଷା ଅଲଗା କରିବାକୁ ହୁଏ। ବିଶ୍ୱବିଦ୍ୟାଳୟ ବା ସ୍କୁଲ କଲେଜରେ କ'ଣ ପାଠ ପଢୁଛନ୍ତି, that is separate issue. କିନ୍ତୁ ଝିଅମାନଙ୍କର ଶିକ୍ଷାଟା ଘରୋଇ ହେବା ଦରକାର। କିନ୍ତୁ ଶୁଣିବାକୁ ମିଳେ, ଯେତେବେଳେ ଆମେ ସବୁ କଲେଜରେ ପାଠ ପଢେଇ ଯାଉ, କାହାର ସେମାନେ କହନ୍ତି, ଆମ ବାପା ଆମକୁ କେବେ ଘର କାମ କରିବାକୁ ହିଁ ଦିଅନ୍ତିନି, କହନ୍ତି ଅଛନ୍ତି ସର୍ଭେଣ୍ଟ ଅଛନ୍ତି, ସେମାନେ କରିଦେବେ। ତାମାନେ ବର୍ତ୍ତମାନ ଏ ପ୍ରକାର ସ୍ଥିତି ଉପୁଜିଛି ଯେ ମଣିଷ ନିଜ ପାଇଁ ନିଜେ, ତମେ ଅଲଗା କାହା ପାଇଁ କର କି ନ କର, ନିଜ ପାଇଁ ନିଜେ ଟିକେ ରାନ୍ଧିବାଟା ତ ଶିଖ, ସେତିକି ବି ଦୁଷ୍କର ହେଇଗଲା। କାହିଁକି? ଜୋମାଟୋ ପଡ଼ିଛି, ସ୍ୱିଗି ପଡ଼ିଛି, ମଗେଇଦେଲେ ଲକ୍ଷ ଲକ୍ଷ ଟଙ୍କା ଆମ ପାଖରେ ଅଛି, ସାଙ୍ଗେ ସାଙ୍ଗେ ଅର୍ଡର ଦେଲେ ପହଞ୍ଚିବ। ଏତେ କଷ୍ଟ କରିକି କାଟ ବାଛ ରାନ୍ଧିବା ଏସବୁ କାମ ଆମେ କରିପାରିବୁ। ସେଟା ସବୁ ଫାଲତୁ ପୁରୁଣା ଝିଅମାନେ କରୁଥିଲେ। ଆମର ଏଗୁଡ଼ାକ ପାଇଁ ସମୟ ନାହିଁ। ଆମର ଇଞ୍ଜିନିୟରିଂ ଭଲ, ଆମର କୋଟି କୋଟି ଟଙ୍କା ଭଲ, ଅହେ ସାରା ବଡ଼ ବଡ଼ ପାର୍ଟି, ବଡ଼ ବଡ଼ ଫଙ୍କସନ, ଏସବୁ କଥା ଗୁଡ଼ାକର କିଛି ଦାମ ଅଛି ବର୍ତ୍ତମାନ ସମୟରେ? ମାନେ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କ'ଣ? ଏଇ ପ୍ରକାର କଥା ହିଁ ସେମାନେ ଆମମାନଙ୍କୁ ବୁଝେଇବାକୁ ଚେଷ୍ଟା କରନ୍ତି। ତ ଠାକୁରଙ୍କ ଦୃଷ୍ଟିରେ କିନ୍ତୁ ଝିଅମାନଙ୍କର ଶିକ୍ଷାଟା ହିଁ ହେଉଛି କାହାର ନା ପାରିବାରିକ ଶିକ୍ଷା। ତେଣୁ ଆପଣ ନାରୀର ନୀତିରେ ଦେଖିବେ, ପାରିବାରିକ ଶିକ୍ଷାରେ ଯାହା ଯାହା ନିତ୍ୟ ପ୍ରୟୋଜନୀୟ ଜିନିଷ ତା ଆମମାନଙ୍କୁ ନିଶ୍ଚିତ ରୂପରେ କରିବାକୁ ପଡ଼ିବ ହିଁ। ଆଉ ଅପର ପକ୍ଷରେ ଯଦି ଆପଣ ପୁରୁଷର ଶିକ୍ଷା ଦେଖନ୍ତି, ପୁରୁଷ ଶବ୍ଦର ଅର୍ଥ ହିଁ ହେଉଛି ପରିପୂରଣ କରିବାର କ୍ଷମତା ଯେ ରଖେ। କ'ଣ ପରିପୂରଣ କରିପାରେ? ଆପଣ ଯଦି ପରିପୂରଣ ଶବ୍ଦଟାକୁ ବି ବ୍ୟାଖ୍ୟା କରିବେ, ପ୍ରଥମ ପରିପୂରଣ ହେଉଛି ଯେ ସେ ଆର୍ଥିକ ଭାବରେ ସ୍ୱଚ୍ଛଳତା ସମ୍ପନ୍ନ ହେବ। ଯଦି ଆପଣ ଭବିଷ୍ୟ ପୁରାଣ ଦେଖିବେ, ସେଇଠି ମଧ୍ୟ ଅନେକ କଥା ବର୍ଣ୍ଣନା କରାଯାଇଛି ଦାମ୍ପତ୍ୟ ଜୀବନର ଶିକ୍ଷା ବିଷୟରେ। ଦ୍ୱିତୀୟତଃ ଯଦି ଆପଣ ଦେଖନ୍ତି, ତାର ଶାରୀରିକ ଭାବେ ପରିପୂରଣ କରିବାର କ୍ଷମତାଟା ମଧ୍ୟ ବିଦ୍ୟମାନ ଥିବା ଦରକାର। ତୃତୀୟତଃ ପରିବାରକୁ ସପୋର୍ଟ କରିବା ପାଇଁ, ମେଣ୍ଟାଲିଟିକୁ ଜାଗ୍ରତ କରିବା ପାଇଁ ମେଣ୍ଟାଲି ମଧ୍ୟ ସେ ଜଣେ ଷ୍ଟ୍ରଙ୍ଗ ହେଡେଡ୍ ପର୍ସନାଲିଟି ହେଇଥିବା ଦରକାର। କାରଣ ଘରର ସେ ହବ ପୁରୋଧା। ଘରଟାକୁ ପରିଚାଳନା କରିବାର କ୍ଷମତାଟା ବି ପୁରୁଷ ଭିତରେ ରହିବ। ସେଟା ମଧ୍ୟ ତାର ପରିପୂରଣ କରିବାର ଗୋଟେ ଆକୁତିକୁ ହିଁ ଜାଗ୍ରତ କରିବ। ତେଣୁ ପରିପୂରଣ କରିବାର କ୍ଷମତା ନାହିଁ ଅର୍ଥାତ ପୁରୁଷ ପଦବାଚ୍ୟ। ଏ ପ୍ରକାରର ଶିକ୍ଷାର ପୁଣି ଦାମଟା କୋଉଠି? କେବଳ ଚାକିରି କଲେ ଆଉ ଟଙ୍କା ଦେଇଦେଲେ ଯଦି ପୁରୁଷ ପୁରୁଷ ହୁଅନ୍ତା, ଆଉ ଚାକିରି କଲେ, ଭାଷଣ ଦେଇଦେଲେ ବା ଖାଲି ଘର କାମ କଲେ ବି ଯଦି ନାରୀ ନାରୀ ହୁଅନ୍ତା, ତାହେଲେ ପୁରୁଷ ଆଉ ନାରୀ ଶବ୍ଦର ବ୍ୟାଖ୍ୟାଟା କିଛି ଭିନ୍ନତା ହେଇଥାନ୍ତା। କିନ୍ତୁ ଆପଣ ଦେଖିବେ ଶାସ୍ତ୍ରରେ ପୁରୁଷ ପରିପୂରଣ କରିବାର ଆକୁତି, ନାରୀ ନାରୟତି ଯା ନାରୀ, ଅର୍ଥାତ୍ ଯେ ବର୍ଦ୍ଧନଶୀଳା, ଯେ ଚଞ୍ଚଳା, ଯେ ଗତିଶୀଳା, ସେ ହେଉଛି ନାରୀ। ପୁରୁଷ ନିଜେ ବୃଦ୍ଧି ପ୍ରାପ୍ତ ହେଇପାରେ ନା, ସେଥିପାଇଁ ନାରୀର ପ୍ରୟୋଜନ ପଡ଼େ। ପୁରୁଷକୁ ପରିପୂରଣ କରିବାର ଆକୁତିରୁ ହିଁ ନାରୀର ଜନ୍ମ। ନାରୀର ପଥ୍ୟ ବହିର ପୃଷ୍ଠା 7ରେ ଆପଣ ଦେଖିପାରନ୍ତି ଠାକୁରଙ୍କର ବିସ୍ତୃତ ଆଲୋଚନା। କାରଣ କୋରାନ ମଧ୍ୟ ସେଇ କଥା କହେ, ବାଇବେଲ ମଧ୍ୟ ସେଇ କଥା କହେ କି ପରମ ପୁରୁଷ ତାଙ୍କ ନିଜର ପଞ୍ଜରାରୁ ସୃଷ୍ଟି କଲେ ନାରୀକୁ, ଅର୍ଥାତ୍ ପୁରୁଷ ନାରୀର ଅର୍ଦ୍ଧାଙ୍ଗ। ଆପଣ ଶିବ ଆଉ ପାର୍ବତୀଙ୍କର ଅର୍ଦ୍ଧ ନାରୀଶ୍ୱର ବେଶ ବି ଦେଖିବେ। ଏ କଥା କ'ଣ ପ୍ରମାଣ କରୁଛି? ଯେ ସୃଷ୍ଟିର ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ ଲିଙ୍ଗର ବିକାଶ ହେଇନି, ସେତେବେଳେ ବାଇସେକ୍ସୁଆଲ ଅର୍ଗାନିଜିମ ବା ହର୍ମାଫ୍ରୋଡାଇଟ୍, ଅର୍ଥାତ୍ ଗୋଟିଏ ଶରୀର ଭିତରେ ମେଲ୍ ଆଉ ଫିମେଲ ସେକ୍ସ ଅର୍ଗାନ ପ୍ରେଜେଣ୍ଟ ରହିବ। ତେଣୁ ପୁରୁଷ ଆଉ ନାରୀ ଭିନ୍ନ ସତ୍ତା ନୁହନ୍ତି, ଏକ ହିଁ ସତ୍ତା। କିନ୍ତୁ ସେମାନଙ୍କର ବୈଶିଷ୍ଟ୍ୟ ଭିନ୍ନ, ସେମାନଙ୍କର ଗଠନର ଶୈଳୀ ଭିନ୍ନ, ସେମାନଙ୍କର ଶିକ୍ଷା ଭିନ୍ନ। ଏ କଥା କିନ୍ତୁ ବର୍ତ୍ତମାନ ପୁରୁଷ ଆଉ ନାରୀ ପରସ୍ପର ଭୁଲି ଯାଇଛନ୍ତି। ନାରୀ ନିଜର ବୈଶିଷ୍ଟ୍ୟରେ ମହିୟସୀ, ଏଇ କଥାଟା ନାରୀ ଭୁଲି ଯାଇଛି। ତେଣୁ ପୁରୁଷ ଆଉ ନାରୀଙ୍କର ସହଶିକ୍ଷାକୁ ମଧ୍ୟ ଶ୍ରୀ ଶ୍ରୀ ଠାକୁର ପସନ୍ଦ କରନ୍ତି ନାହିଁ। କାହିଁକି? ଠାକୁର କହୁଛନ୍ତି ଯେ ପଢ଼ାର ସହ ବଢ଼ଇ ପ୍ରାୟ କାମର ଉପାସନା। ଯଦି ସହଶିକ୍ଷାଟା ପ୍ରଚଳନ ହୁଏ, 1940 ମସିହାରେ ଠାକୁର ଏକଥା କହୁଛନ୍ତି, ଭାରତକୁ ଆମେରିକା କରିବାକୁ ଯାଅନା। ଯଦି ଆମେରିକାଠୁ ଦେଖି ଭାରତ ଆମେରିକା ହେବାକୁ ଚାହେଁ ଆଉ ପୁରୁଷ ଆଉ ନାରୀର ଅବୈଧତାଟାକୁ ପ୍ରବେଶ କରିଦିଏ ଏଇ ସହଶିକ୍ଷା ଭିତରେ ଦେଇ, ତାହେଲେ କିନ୍ତୁ ଭାରତର ଭିତ୍ତିଭୂମିଟା ନଷ୍ଟ ହେଇଯିବ। ଯାହାର ଡର ଥିଲା, ତା ମଧ୍ୟ ଆଜି ଆମେ ସ୍ପଷ୍ଟ ଭାବରେ ସ୍ୱଚକ୍ଷୁରେ ଦେଖିବାକୁ ପାଇଛୁ। କାରଣ ସହଶିକ୍ଷା ହେଲେ ନିଶ୍ଚିତ ରୂପରେ, ଯେମିତି ଆମେ କହୁ ଯେ ନିଆଁ ପାଖରେ ଘିଅର ଉତ୍ପତ୍ତି ଯୋଉ ପ୍ରକାରର ବିଉତ୍ପତ୍ତି ଯାହା କରେ, ଠିକ ସେଇଭଳି ପୁରୁଷ ଆଉ ନାରୀର ସହଶିକ୍ଷା ମଧ୍ୟ ମଣିଷକୁ ଧ୍ୱସ୍ତ ବିଧ୍ୱସ୍ତ କରିଦିଏ। ଆଉ ଗୋଟିଏ କଥା, ଠାକୁରଙ୍କର ସବୁଠୁ ବହୁ ଭାବରେ ପ୍ରଚଳିତ ହେଉଥିବା ବାଣୀ, ଅନୁଶ୍ରୁତି ପ୍ରଥମ ଖଣ୍ଡର ବାଣୀ, ଲେଖା ପଢ଼ାରେ ଦକ୍ଷ ହେଲେ ଶିକ୍ଷା ତାକୁ କୁହେ ନା, ଅଭ୍ୟାସ ବ୍ୟବହାର ସହଜ ଜ୍ଞାନ ନହେଲେ ଶିକ୍ଷା ହୁଏ ନା। ସମସ୍ତଙ୍କର ଏ ବାଣୀ ପ୍ରାୟ ମନେ ଥିବ, କାରଣ ବହୁ ଭାବରେ ପ୍ରଚଳିତ ଆଉ ବହୁ ଭାବରେ କୁହାଯାଇଥିବା ବାଣୀ ଏଇଟା। କ'ଣ ନା ଲେଖା ପଢ଼ାରେ ଦକ୍ଷ, ଯୋଉଟା ସାଧାରଣ ଭାବରେ ଆମେ ଖୁବ ସୁନ୍ଦର ନୋଟ କରିପାରୁ, ଲେଖିପାରୁ, ବହୁ ଭାବରେ ସୁନ୍ଦର ସଜେଇକି ସାହିତ୍ୟର ଶବ୍ଦରେ ଲୋକଙ୍କୁ ମୁଗ୍ଧ କଲା ଭଳି ଅସୀମ ସ୍ତମ୍ଭୀଭୂତର କ୍ଷମତା ଅନେକଙ୍କ ପାଖରେ ବିଦ୍ୟମାନ, କିନ୍ତୁ ତାହା ଶିକ୍ଷା ନୁହେଁ। ଲେଖା ପଢ଼ାରେ ଦକ୍ଷ ହେଲେ ଶିକ୍ଷା ତାକୁ କୁହେ ନା, ଅଭ୍ୟାସ, ବ୍ୟବହାର, ସହଜ ଜ୍ଞାନ, ଏଇ ତିନୋଟି ଶବ୍ଦଟାକୁ ଯଦି ଆମେ ବୁଝିପାରୁ, ତାହେଲେ ଆମମାନଙ୍କର ଶିକ୍ଷାଟା କେମିତି ପ୍ରାକ୍ଟିକାଲ ଉପରେ ପର୍ଯ୍ୟବେକ୍ଷଣ ହବ, ସେଇଟାର ଦିଗରେ ଆମେ ଗୁରୁତ୍ୱ ଦେଇପାରୁ। ଅଭ୍ୟାସ ଅର୍ଥାତ୍ ଅଭି ଅସ୍ ଅଚ୍, ଅର୍ଥାତ୍ ଅସ୍ତିତ୍ୱକୁ ରକ୍ଷା କରିବାର ଦିଗରେ, ବୃଦ୍ଧିଶୀଳତାର ଦିଗରେ ଯୋଉ ଯୋଉ ପ୍ରକାରର କର୍ମର ଆଚରଣୀୟ ରହିଛି, ତାକୁ ଆମେ ଆଚରଣରେ ଫୁଟେଇବା ଦରକାର। ଅର୍ଥାତ୍ ଯାହା ପାଠ ଆମେ ପଢୁଛୁ, ଯୋଉଟା ଆମେ କହୁ ସା ବିଦ୍ୟା ଯା ବିମୁକ୍ତୟେ, ବିଦ୍ୟା ତାହା ଯାହା ମଣିଷକୁ ମୁକ୍ତିର ପଥରେ ନିଏ। Education is solid fuel. ଗ୍ରୀସରେ ମଧ୍ୟ ଏଇ କଥା ହିଁ ପ୍ରଚଳନ ଥିଲା। ତେଣୁ ଅଭ୍ୟାସରେ ସେଇଟା ଫୁଟିବା ଦରକାର ଯାହା ଆମମାନଙ୍କର ସଦାଚାରକୁ ବୃଦ୍ଧି କରେ, ସତ୍ତାକୁ ଅକ୍ଷୁଣ୍ଣ କରେ, ଶରୀର, ମାନସିକ ଆଉ ଆଧ୍ୟାତ୍ମିକ ସତ୍ତାକୁ ଆଗେଇ ନେବାରେ ବହୁ ଭାବରେ ଯେ ଆମକୁ ସାହାଯ୍ୟ କରେ, ସେଇଟା ହବା ଦରକାର ଆମମାନଙ୍କର ଅଭ୍ୟାସ। ତାପରେ ଆସିଲା ଆମମାନଙ୍କର ବ୍ୟବହାର।
ବ୍ୟବହାର ବି ଅ ରୁ ଅ ବିଶେଷ ଭାବରେ ଥିବା ଅବଗୁଣ ଗୁଡାକୁ ହରଣ କରିବା ହିଁ ହେଉଛି ବ୍ୟବହାର। ଆମେ କିନ୍ତୁ ବ୍ୟବହାର କହିଲେ କେବଳ କଥାବାର୍ତ୍ତାର ବ୍ୟବହାର, ଆସିଲେ ଟିକେ ଖାଇବାକୁ ଦେଇଦେବା, ଏଇ ସବୁର କଥା ବୁଝୁ ନା। ଆମମାନଙ୍କ ଭିତରେ ଥିବା ସମସ୍ତ ଖରାପ ଗୁଣ ଗୁଡାକୁ ଦିନକୁ ଦିନ ଯାହା ମାଧ୍ୟମରେ କଟାଯାଇପାରେ, ତାହା ହେଲା ବ୍ୟବହାର। ଆଉ ତାପରେ ଆସେ ସହଜ ଜ୍ଞାନ, ଯାହାକୁ କି ଆମେ କହୁ କମନ ସେନ୍ସ। କିନ୍ତୁ ଆମେମାନେ ସାଧାରଣ ଜ୍ଞାନ ବା ସହଜ ଜ୍ଞାନ କହିଲେ କ'ଣ ବୁଝୁ? ଭାରତର ପ୍ରଧାନମନ୍ତ୍ରୀ କିଏ, ଆମେରିକାର ରାଷ୍ଟ୍ରପତି କିଏ, ଏଇଟା ଯଦି ନ କହିବେ ତାର କଥାକୁ ଜଣା ନାହିଁ, ତାର କମନ ସେନ୍ସ ନାହିଁ। କିନ୍ତୁ ଠାକୁର କହୁଛନ୍ତି, common sense is a sense which is uncommon to all. ଯଦି ସବୁ ଜିନିଷ ରହିଛି କିନ୍ତୁ ଯୋଗାଡ଼ କରିବାର କ୍ଷମତା ନାହିଁ, ତାହେଲେ କିନ୍ତୁ ଆମମାନଙ୍କର ସହଜ ଜ୍ଞାନ ନାହିଁ। ତା ମାନେ ସେ ବିଦ୍ୟାଟା, ସେ କଥାଟା ଆମମାନଙ୍କର ଅନ୍ତର ଭିତରେ ଜିଲ୍ ଆଣ୍ଡ ଜିଷ୍ଟ ହେଇନି, ଆମମାନଙ୍କ ଭିତରେ ସେଟା ପଶିନି, କେବଳ ତଥାକଥିତ ଭାବେ ଆମେ ଘୋଷିଛୁ। କିନ୍ତୁ ଯଦି ପ୍ରାକ୍ଟିକାଲି ଗୋଟେ ପ୍ରଶ୍ନ ପଚାରି ଦିଆଯିବ, ତାହେଲେ କିନ୍ତୁ ଆମମାନଙ୍କର ବୁଦ୍ଧି ଆଉ କାମ କରିବନି। ତେଣୁ ଶିକ୍ଷା ଏଇ ତିନୋଟି ନିୟମ ଉପରେ ପର୍ଯ୍ୟବେସିତ ହେବା ଦରକାର: ଅଭ୍ୟାସ, ବ୍ୟବହାର ଆଉ ସହଜ ଭାବରେ ଆମେ କେତେ ଦୂର ଆମମାନଙ୍କର ବୋଧରେ ଫୁଟେଇ ପାରିଛୁ। ବୋଧି ବୀକ୍ଷଣୀ ଅନୁସନ୍ଧିତ୍ସା ହେବା ଦରକାର ସେ ଶିକ୍ଷାକୁ ଗ୍ରହଣ କରିବା ପାଇଁ। ଠାକୁରଙ୍କର ଦୃଷ୍ଟିରେ ଶିକ୍ଷାଟାକୁ ଆପଣ ଏମିତି ହିଁ କନକ୍ଲୁଡ କରିପାରନ୍ତି। ଶିକ୍ଷା ବିଷୟରେ ତ ଠାକୁରଙ୍କର ଶିକ୍ଷା ବିଧାୟ ହେଲା, ବହୁତ କଥା ରହିଛି, କିନ୍ତୁ ଆମେ ଯଦି ତିନିଟା ଲାଇନରେ କନକ୍ଲୁଡ କରିବା, ଅଭ୍ୟାସ, ବ୍ୟବହାର ଆଉ ସହଜ ଜ୍ଞାନରେ ଆମମାନଙ୍କର ଶିକ୍ଷାଟା ପ୍ରସ୍ଫୁଟିତ ହେବା ଦରକାର। ଜୟ ଗୁରୁ।